ରବିବାର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। 75ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ହେଲେ ଏଥିରେ 3 ପ୍ରାର୍ଥୀଙ୍କ ଟିକେଟ୍ କଟିଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦଳ ଯାହାକୁ ଟିକେଟ୍ ଦେଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ତାଲିକାରେ ଆଉଟ୍ କରିଦେଇଛି। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ସେମାନଙ୍କ ଟିକେଟ୍ କାଟି ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ସେମାନଙ୍କ ଭିତରେ ରହିଛନ୍ତି ପୂର୍ବତନ ହକି କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ଦଳ ତାଙ୍କର ଟିକେଟ୍ କାଟିଥିବାରୁ ସେ ଜାହିର କରିଛନ୍ତି ଅସନ୍ତୋଷ। ଏମିତିକି ତାଙ୍କ ଆଖିରେ ଲୁହ ଭରିଯାଇଥିବା ଦେଖିବାକୁ ମିଳିଛି। ଛଳ ଛଳ ଆଖି, କୋହଭରା କଣ୍ଠରେ ନା କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି। ଜାଣିପାରୁନାହାନ୍ତି କାହିଁକି କଟିଲା ଟିକେଟ୍, ଆଗକୁ କ'ଣ ରହିବ ରଣନୀତି। ଏଭଳି ଦ୍ୱନ୍ଦ୍ୱ ଭିତରେ ପ୍ରବୋଧ ତିର୍କୀ। ଏଠାରେ କହି ରଖୁଛୁ ଯେ ପ୍ରଥମ ତାଲିକାରେ ତଳସରାରୁ ପ୍ରବୋଧ ତିର୍କୀଙ୍କୁ ଟିକେଟ୍ ଦେଇଥିଲା କଂଗ୍ରେସ। ଆଉ ଏହାପରେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଥିଲେ ପ୍ରବୋଧ। ମାତ୍ର ରବିବାର ଆସିଥିବା ପ୍ରାର୍ଥୀ ତାଲିକାରେ ତାଙ୍କ ସ୍ଥାନରେ ଦେବେନ୍ଦ୍ର ଭିତିରିଆଙ୍କୁ ମିଳିଛି ଟିକେଟ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରବୋଧ ତିର୍କୀ। ପ୍ରଥମରୁ ଟିକେଟ୍ ଦେଇ ପରେ କାଟିବା ବହୁତ କଷ୍ଟ ଦେଇଛି ବୋଲି ସେ କହିଛନ୍ତି। ଏହା ସହ ଅନେକ ସଭା ସମିତି କରି ପ୍ରଚାର କରିଥିଲି, ଲୋକ ବି ସମର୍ଥନ ଦେବେ ବୋଲି ଭରସା ଦେଇଥିଲେ। ହେଲେ କଂଗ୍ରେସ କାହିଁକି ବିଶ୍ୱାସ କଲା ନାହିଁ ତାହା ଜଣାପଡ଼ୁନି। କିନ୍ତୁ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଥିବା କହିଛନ୍ତି ପ୍ରବୋଧ ତିର୍କୀ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।